ହାଏ, ହ୍ୟାଲୋ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆମେ ବି ଭଲରେ ଅଛୁ। ଆଉ ମାମାଲି ସାମ୍ନାରେ ପ୍ରିୟା ବସିଛି। ହେଲା, ଆଜି ଆମେ ସକାଳୁ କ'ଣ ଖାଇଛୁ? ସକାଳୁ ଆମେ ଦହିବରା ଖାଇ ଦେଇଛୁ। ତ ଏବେ ଚିକେନ୍ ଆସିଲା, ମୁଁ ଭାବିଲି ତରକାରୀ କରିବି। ତ ମାମାଲି କହିଲେ ଆମର ବିରିୟାନୀ ଖାଇବୁ। ତ ବିରିୟାନୀ ହେଉଛି। ମୋତେ ତ ବିରିୟାନୀ ଆସିନି। ତ ମାମାଲି ଆଜି ମୂଷାଇ, ହଁ, ମୂଷାଇ ମାଉସୀ ବିରିୟାନୀ କରୁଛନ୍ତି। ଦେଖିବା ସେ କେମିତି ବିରିୟାନୀ କରୁଛନ୍ତି। ତାଙ୍କୁ ଲାଜ ଲାଗୁଛି ମାନେ କ୍ୟାମେରା ଆଗକୁ ଯିବା ପାଇଁ। ମୁଁ ବି ଜାଣିନି କ'ଣ ପାଇଁ।
ତମ ତ କଦଳୀ ଖାଇବା।
ହଉ, ଚାଲ ଦେଖିବା କେମିତି ମୂଷାଇ ମାଉସୀ ବିରିୟାନୀ କରୁଛନ୍ତି। ହେଲା କି ମାନେ ଚିକେନ ଝୋଳରେ ଭାତକୁ ଗୋଳେଇକି ଦଉଛନ୍ତି ଖାଇବାକୁ, କି ବିରିୟାନୀ କରୁଛନ୍ତି। ଆପଣ କେଉଁ ବିରିୟାନୀ କରିବେ? ଦମ ବିରିୟାନୀ?
ମସଲା ବିରିୟାନୀ।
ମସଲା ବିରିୟାନୀ। ହଉ, ଖାଇବା, ଟେଷ୍ଟ କରିବା। ଆମର ଟେଷ୍ଟ କିଏ କରିବେ?
ଚେମେଡ଼ି।
ଆମ କିଏ କରିବେ?
ଚେମେଡ଼ି।
ଚେମେଡ଼ି। ଆଉ ଜଣେ?
ଚେମେଡ଼ା।
ଚେମେଡ଼ା।
ନାଇଁ, ସେ ଦାନ୍ତୁରା ବତକ।
ତା ନା ଚେମେଡ଼ା।
ପେମ୍ପୁଆ।
ଟେଷ୍ଟ କରି। ହଉ, ବର୍ତ୍ତମାନ ମୂଷାଇ ମାଉସୀ ଧନିଆ ପତ୍ର କାଟିଦେଲଣି, ପିଆଜ କାଟିବା ପାଇଁ ଯାଉଛନ୍ତି।
ପିଆଜ କାଟିବେନି, ପିଆଜ।
ଆଉ ଅଦା ରସୁଣ ପେଷ୍ଟ ଅଲରେଡ଼ି ସରିଯାଇଛି।
ଅଲରେଡ଼ି
ସେଇଟା ଆପଣ ଦେଖେଇ ପାରିଲେ ନାହିଁ।
ହଁ, ମୁଁ ଆଗୁଆ ସେଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଚିକେନକୁ ମୁଁ ଧୋଇ ଦେଇଛି, ଏମାନେ କେହି ଧୋଇଲେନି, ମୁଁ ଚିକେନକୁ ଧୋଇ ଦେଇଛି। ଆଉ ପିଆଜ କଟା ହେଉଛି କ'ଣ ପାଇଁ? ଛଣା ହେବ ପିଆଜଟା।
ଫାଟି ଯାଇଛି।
ଦେଖୁଛ?
ସେ ଭିଡ଼ିଓ ଭିତରେ ପେଣ୍ଟ ଫାଟି ଯାଇଛି।
ଏପଟେ ପ୍ରିୟା ପିଆଜ କାଟିଥାଉ, ଆମେ ଯାଉଛୁ ଚିକେନରେ ସବୁ ପକେଇକି ତାକୁ ମ୍ୟାରିନେଟ୍ କରିକି 15 ମିନିଟ୍ ଖଣ୍ଡେ ରଖିବା। ତାପରେ ମୂଷାଇ ମାଉସୀ କରିବେ ଆଉ ମସଲା ବିରିୟାନୀ। ଆଉ ମସଲା ବିରିୟାନୀ ଆଉ କ'ଣ?
କଚୁମ୍ବର।
ଆଉ
ଜୁସ୍।
ଜୁସ୍। ହଉ।
ଆଉ କାନ୍ଧିଆ ପାଣି। ମମି କାନ୍ଧିଆ ଦିନେ କିଣିକି ଆଣିଛି। ବିରିୟାନୀକୁ କାନ୍ଧିଆ।
ଆରେ, ଆମେ ସବୁ ଦେଶୀ ଲୋକ।
ବିରିୟାନୀକୁ କାନ୍ଧିଆ ପାଣି।
ଦେଶୀ ଲୋକମାନେ କଣ ଖାଆନ୍ତି? ଦେଶୀ ଜିନିଷ।
ଆଉ ମାମା, ତମେ କାଟ ପିଆଜ। ଚାଲ, ଆମେ ମ୍ୟାରିନେଟ୍ କରିକି ପଳେଇ ଆସିବା। ପିଆଜ କାଟେ, ଗୋଟା ପିଆଜ।
କିନ୍ତୁ ଦୁବାଇ ଯିବୁ କି ମ୍ୟାଗ୍ନେଟ୍ କରିବାକୁ?
ମ୍ୟାଗ୍ନେଟ୍ କରିବାକୁ।
ମ୍ୟାଗ୍ନେଟ୍ କରିବାକୁ।
ମ୍ୟାରିନେଟ୍ କରିବାକୁ, ମ୍ୟାରିନେଟ୍ କରିବା ପାଇଁ।
ଆକ୍ଚୁଆଲି ଆମର କିଛି ସଫା ସୁତୁରା ନାହିଁ, ଫେମ୍ପୁଆ ହେଇକି ପଡ଼ିଛି। ଆପଣମାନେ କିଛି ଖରାପ ଭାବିବେନି।
ନାଇଁ, ଘର ଅପରିଷ୍କାର ହେଇଛି କ'ଣ ପାଇଁ?
ମମି ବହୁତ ପରିଷ୍କାର ତ।
ମୋ ମମି ବହୁତ ବିଜି ରହୁଛି କାମରେ।
ନାଇଁ, ଏବେ ଆଗକୁ ଅଛି ମହାଳୟ ତ ମହାଳୟ।
ମହାଳୟ।
ମହାଳୟା।
ମହାଳୟା, ସରି। ସଫା ସୁତୁରା ହବ, ସେମିତି ପଡ଼ିଛି ଆଉ ହବ ଆଗକୁ।
ହବ ଆଉ ହବ, ହବ, ଆଗକୁ ହବ।
ବର୍ତ୍ତମାନ ମସଲା ବିରିୟାନୀ କରିବେ। ତାଙ୍କର ମୁଣ୍ଡିର କେଶକୁ ପୁରା ବାନ୍ଧିଲେ, ନହେଲେ ବିରିୟାନୀ ଫିଟି ପଡ଼ିବ। ହଁ, କ'ଣ କରିବା? ହଁ, ବର୍ତ୍ତମାନ ଚିକେନକୁ ମୁଁ ଧୋଇ ଦେଇଛି। ତ ଏଇଟାରେ ଆମର ଅଦା ରସୁଣ ପେଷ୍ଟ ମୁଁ ଆଗୁଆ କରିଦେଇଥିଲି।
ଏଥିରେ କ'ଣ କ'ଣ ପଡୁଛି କହୁନୁ ମିକ୍ସଟାରେ?
ଇଏ ଅଦା ରସୁଣ ପେଷ୍ଟ ପଡ଼ିଲା, ତାପରେ ଇଏ ଚିକେନ ମସଲା ଆଣ, ଜିରା ଗୁଣ୍ଡ ଆଣ।
ଏ ଖାଲି ଅଦା ରସୁଣ ପେଷ୍ଟ?
ହଁ, ଅଦା ରସୁଣ ପେଷ୍ଟ ହେଲା ତ।
ନାଲି ନାଲି କଣ ଦିଶୁଛି?
ଟମାଟୋ ନା, ଅଦା ରସୁଣ ଆଉ ଟମାଟୋ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ହେଲା। ଇଏ କିନ୍ତୁ ଇଏ ଦୁଇଟା ପିଆଜ କାଟୁଛୁ ନା ଗୋଟେ ପିଆଜ?
ଦୁଇଟା।
ଦୁଇଟା। ପୋଦିନା ପତ୍ର ମିଳିଲାନି ମ। ଏଇଟା ଆଣେ, ଜିରା ଗୁଣ୍ଡଟା ଆଣେ। ଇଏ କ'ଣ ଲେଖା ହେଇଛି?
ଜିରା।
ଜିରା ଗୁଣ୍ଡ ଲେଖା ହେଇଛି। ହଁ, ଜିରା ଗୁଣ୍ଡ ପକା। ସେଇ ଚାମଚ ନେଉ, ଏଇ ଚାମଚ ନେ।
ନା, ଏଥିରେ ପଡୁଛି।
ଦେଖ, ହଳଦୀ ଗୁଣ୍ଡ ପକେଇ ଦେଉଛି। ଏଇଟା ହଳଦୀ ଗୁଣ୍ଡ ପଡ଼ିଲା।
ଲାଇଟ୍ ପଡୁନି।
ହଁ, ହଳଦୀ ଗୁଣ୍ଡ ପଡ଼ିଲା ନା। ହଁ, ଆଉ ଇଏ
This is ସ୍ପୁନଟା।
ଏଇଟାରେ, ହଁ, ଏଇଟା କ'ଣଟା? ଚିକେନ ଜିରା ଗୁଣ୍ଡ ପକା। ଏ ଜିରା ଗୁଣ୍ଡ ହେଲା। ଆଉ ଟିକେ ପକା, ଆଉ ଟିକେ, ଆଉ ଜଷ୍ଟ ଅଳ୍ପ ଟିକେ ପକା। ହଁ, ଠିକ୍ ଅଛି।
ରଖିଦେ।
ରଖିଲୁ? ହଁ, ସ୍ପୁନଟା ହେଲା। ଆଉ ଏଇଟା କ'ଣ ଅଛି?
ହଁ, ଚିକେନ୍ ମସଲା ଆଣେ। ନେ। ହଁ, ଅଛି, ସ୍ପୁନ୍ ଅଛି, ପକା।
ଆଉ ଟିକେ।
ହଁ, ଆଉ ଟିକେ ପକା। କେତେ ପକା ମୁଁ ଦେଖିପାରିଲିନି, ଆଉ ଟିକେ ପକା।
ଗୋଟେ ସ୍ପୁନ୍ ଆଉ ହାଫ୍।
ହାଫ୍, ଆଉ ଟିକେ ପକେଇଦେ। ହଁ, ଠିକ୍ ଅଛି, ଚଳିବ, ରଖ। ଆଉ ଧନିଆ ଗୁଣ୍ଡ ଜଷ୍ଟ ଟିକେ ପକା, ପୁରା ଗୋଟେ ସ୍ପୁନ୍ର ହାଫ୍ ପକା, ହେଲା, ଭଲ ଲାଗିବନି। ପୁରା ଅଳ୍ପ ପକା, ପୁରା ଅଳ୍ପ। ହଁ, ଠିକ୍ ଅଛି, ହଁ, ଠିକ୍ ଅଛି। ଆଉ ଇଏ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ହେଲା, ସେ ମସଲା ଟିକେ ଆଉ ବିରିୟାନୀ ମସଲା। ହଁ, ଆଉ ବାକି ଦହି ପଡ଼ିବ। ଏଇଟା କ'ଣ? ଶୁଣି ଶୁଣି ଶୁଣି, ନା ନା, ଇଏ ଖଡ଼ଗପୁର। ଜଷ୍ଟ ଟିକେ ପକେଇଦି କଲର୍ ପାଇଁ, ଜଷ୍ଟ ଟିକେ ପକା, ଗୋଟେ ସ୍ପୁନ୍। ଆଉ ଗୋଟେ, ଆଉ ଗୋଟେ। ହୁଁ, ଠିକ୍ ଅଛି। ହଁ, ଠିକ୍ ଅଛି। ହୁଁ, ଇଏ ପକା। ହଁ, ଲଙ୍କାଗୁଣ୍ଡ। ହୁଁ, ପକା, ଲଙ୍କାଗୁଣ୍ଡ ଅଳ୍ପ ପକା, ହେଲା, ଗୋଟେ ସ୍ପୁନ୍। ହଁ, ଠିକ୍ ଅଛି, ଠିକ୍ ଅଛି, ରାଗ ଲାଗିବ। ଇଏ ଆଣେ, ଲୁଣ ଆଣେ, ଲୁଣ। ହଁ, ତାପରେ ବିରିୟାନୀ ମସଲା ପଡ଼ିବ। ହୁଁ, ଲୁଣ ଦେଖିକି, ଦେଖି। ହଁ, ପକା। ଆଉ ଟିକେ। ନାଇଁ, ଆଉ ଟିକେ ପକା, ନହେଲେ ଟେଷ୍ଟ କମିଯିବ ନା। ଆଉ ଟିକେ ପକା, ଆଉ ଟିକେ ପକା, ନହେଲେ ଏତେ ଚିକେନ୍ ନା। ହଁ, ଠିକ୍ ଅଛି।
କେତେ ଲୁଣ ପଡ଼ିଲାଣି।
ହଁ, ରଖ, ଲୁଣ ରଖ। ହଁ, ବିରିୟାନୀ ମସଲାଟା।
ଏଇଠି ଅଛି।
ଅଛି ସେ ଏ ପାଉଚଟା କାଟିଦେବା। ଏ ସାହିଟା ପକେଇବାନି?
ଆଉ?
ନାଇଁ, ସାହିଟା ବାଗଲନି। ଦେଇଦେଲୁ। ଏଭରେଷ୍ଟଟା ଭଲ ଆସୁଛି। ଏଇଟା ପକେଇଦେ।
ସାହି ଏଭରେଷ୍ଟ ହେଇଥିବ।
ହଁ, ନା ନା।
ଚିକେନ ବିରିୟାନୀ।
ଚିକେନ ବିରିୟାନୀଟା। ପ୍ରିୟା, ଥାଉ କ'ଣ? ହଁ, ଥାଉ, ନେ। ପ୍ରିୟା, ଟିକେ ଦହିଟା ଆଣିଲୁ। ଦହି ସେ ଇଏରେ ଅଛି, ଡାଇନିଂ ଉପରେ ଅଛି। ଦେଖ, କେତେ ପକେଇଲୁ ଦେଖାଯାଉନି ତ କିଛି। ଆଉ ଟିକେ ପକା, ବିରିୟାନୀ ଟିକେ ବେଶୀ ପଡ଼ିବ ବିରିୟାନୀ ମସଲାଟା। ଦେଖି, ଆଉ ଟିକେ, ଆଉ ଟିକେ। ହୁଁ, ହବ, ଆଉ ଟିକେ ପକେଇଦେ। ହୁଁ, ଠିକ୍ ଅଛି। ହଁ, ହେଇଯିବ, ରଖିଦେ। ଇଏ ଫେନ୍ ମ୍ୟାରିନେଟ୍ କରେ।
ଦହିଟା ଆଣ, ଏକାଥରେ ମ୍ୟାରିନେଟ୍ କରିକି।
ଏ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଇଏ ତଳ ରଖିନି, ଆଇଁଷଟା ଆମିଷ ସେଇଟା ଘାଣ୍ଟି ଫଟା ଦରକାର ସେଇଟା। ନାଇଁ, ହାତରେ କରିବୁ। ହଁ, କର, ହାତରେ ଘାଣ୍ଟ କରିବୁ। ଦେଖ, ପକା ଦହି ପକଉନୁ ପୁରା ଅଧିକ। ଆହୁରି ପକା, ଆହୁରି ପକା। ଦହିଟା ହିଁ ଟେଷ୍ଟ, ଜାଣିଛୁ ନା ନାଇଁ? ବିରିୟାନୀ ମସଲା ହବ ନା? ହୁଁ, ନହେଲେ ତୁ ନାକ ଯେମିତି ଶୁଁ ଶୁଁ ସିଙ୍କାଣି ଭିତରେ ପଡ଼ିଯିବ। ମାମା ପ୍ରିୟା।
ଦହିବରା ଖୁଆଇଛି କିଏ?
ଦେଖ।
ଦହିବରା ଆଜି ଖୁଆଇଛି ମତେ କିଏ?
ନା, ମାମାଲି ଚିକେନକୁ ଇଏ କରିକି ନାକ ସଣ ସଣ କଲାଣି। ଦିଧାରି ସିଙ୍ଗାଣି ପରେ ଫେଣ୍ଟିକି ଫେଣ୍ଟିକି ଖାଇବା, ଆମେ କ'ଣ କରିବା? ଏ ଶୁଁ ଶୁଁ ନାକ ଏମିତି ତୋ ସାଙ୍ଗର ଥରେ ଅଟା ଚକଟୁଥିଲା, ଜାଣିଛୁ ନା ନାଇଁ? ମୁଁ ଗଲା ଆସିକି ଅଟା ଚକଟୁଛି, ନାଳ ପୁରା ପାଟିରୁ।
ସେ କିଏ?
ଆ ସାଙ୍ଗ, ପ୍ରିୟା ସାଙ୍ଗ।
ପାଖରେ।
ଏଇ ଶୁଁ ଶୁଁ ହଉଛି ଦି ଦି ଏମିତି ଲମ୍ବା।
ମୋର ଏତେ ଜୋରେ ଯାଉନି।
କାଟିଦେ ପ୍ରିୟା। ପିଆଜକୁ ଛାଣିଦେବା, ପିଆଜଟାକୁ ଛାଣିଦେବା। ପୋଦିନା ପତ୍ର ଦରକାର ଥିଲା, ପୋଦିନା ପତ୍ର ନାହିଁ ଆଉ ମାର୍କେଟରେ। ଆଉ ପିଆଜ ଯେଉଁ ଛଣା ହେବ, ପିଆଜର କଲର୍ ବ୍ରାଉନ୍ ପୁରା ହେବ। ବ୍ରାଉନ୍ ହେଲେ ଭଲ ଲାଗିବ। ମାମାଲି ମାଉସୀ ଖାଲି ସୁଁ ସାଁ ହେଲାଣି, ସିଙ୍ଗାଣି ଖାଲି ପଡ଼ିବ।
ଦହିବରା ମତେ ଯିଏ ଦେଇଛି ତାକୁ ମାଡ଼ ଜୋରେ ହଉ।
ଦହିବରା କିଏ ଦେଇଛି? ତେଲ ଟିକେ ନ ପକେଇଲେ ଭଲ ଲାଗିବନି। ଜାଣିଛୁ ନା ନାଇଁ? ତେଲ ଅଏଲ୍ ବାହାରି ପଡ଼େ ଚିକେନ। ନିହାତି କଣ?
ନାଇଁ, ମୁଁ କ୍ୟାମେରାମ୍ୟାନ୍। ହେଇ, ସେ ଫୁଟା ଫୁଟି ହବ, ମୁଁ ଯିବିନି।
ହାତରେ ଟିକେ ଲୁଣ ପଡ଼ିବ।
ଲୁଣ ପଡ଼େ?
ହୁଁ, ଜଷ୍ଟ ଅଳ୍ପ। ଲୁଣ ପଡ଼ିବ ଆଉ ଇଏ ଗୁଜୁରାତି। ଗୁଜୁରାତି।
ମସଲା ଫାଷ୍ଟ ତେଲରେ ଗୋଟା ମସଲା।
ଗୋଟା ମସଲା କ'ଣ କ'ଣ ଯାଉଛି?
ଗୁଜୁରାତି ଯିବ, ଡାଲଚିନି ଯିବ, ଗୋଲମରିଚ ଯିବ, ଆଉ ଗୋଟେ ଲବଙ୍ଗ ଯିବ। ଦେଖୁନୁ, ଏମିତି ଫୁଟୁଛି। ଆଉ ଜଷ୍ଟ ଟିକେ ଦୁଇ ତିନିଟା ଜିରା ଆଉ ଗୋଟେ ଯେମିତି ଚକୁ ଜାଇଫଳ, ବେଶୀ ନାହିଁ, ହାଫ୍। ଆଉ କାହିଁ କହିଲୁ, ମୋର ଦୁଇଥର ଏମିତି ହେଇକିରି ଏ ହାତ ପୋଡ଼ି ଯାଇଥିଲା। ମସଲା ପକେଇକି ତାପରେ ଚିକେନକୁ ପକେଇବ। ଆଉ ତେଲ ନା ଏବେ କ'ଣ ହେଉଛି କହିଲୁ, ଏବେ ଯେଉଁ ବୋଉ ବାଡ଼ିରେ ଯେଉଁ ବିରୀୟାନୀ କରିଥିଲି, ଏ ତେଲ ପକେଇଦେଲି, ଗୋଟା ମସଲା ପକେଇଦେଲି, ପୁରା ଗରମ ଥିଲା, ବେଲା ନେଇକି ଯାଇକି ଖାଇଦେଲି ସାଙ୍ଗେ ସାଙ୍ଗେ। ଏଇଟା ପୁରା ପୁରା ବେଲୁନ ହେଇଗଲା। ସେଥିପାଇଁ ମୁଁ ଏବେ କରିଥିଲି। ତାପରେ ତୁ ଏବେ ଗ୍ୟାସଟା ଦେଲେ ଚଳିବ, ବୁଝିପାରିଲୁ? ତାପରେ ଗ୍ୟାସଟା ଦେଲେ ଚଳିବ। ତାପରେ ଆଉ ଟିକେ ପକା।
ଆଉ କେତେ ପଡ଼ିବ?
ହଁ, ଛାଡ଼।
କେତେ ତେଲ ଖାଉଛୁ ବେ ତମର?
ତେଲ ଟିକେ ନ ପକେଇଲେ ମାନେ ଭଲ ଲାଗିବନି। ଜାଣିଛୁ ନା ନାଇଁ, ତମେ ତେଲ ଅଏଲ୍ ବାହାରି ପଡ଼େ ଚିକେନରୁ। ନେ ତୁ କର।
ନାଇଁ, ମୁଁ କ୍ୟାମେରାମ୍ୟାନ୍। ହେଇ, ସେ ଫୁଟା ଫୁଟି ହବ, ମୁଁ ଯିବିନି।
ହାତରେ ଟିକେ ଲୁଣ ପଡ଼ିବ।
ଲୁଣ ପଡ଼େ?
ହୁଁ, ଜଷ୍ଟ ଅଳ୍ପ ଟିକେ। ଲୁଣ ପଡ଼ିବ ଆଉ ଇଏ ଗୁଜୁରାତି।
ଉଁ ହୁଁ।
ଗୁଜୁରାତି ହେଲା। ମତେ ଭାତ। ଏଠି ଗୋଟା ମସଲା ଫାଷ୍ଟ ତେଲରେ ଗୋଟା ମସଲା।
ଗୋଟା ମସଲା କ'ଣ କ'ଣ ଯାଉଛି?
ଗୁଜୁରାତି ଯିବ, ଡାଲଚିନି ଯିବ, ଗୋଲମରିଚ ଯିବ, ଆଉ ଗୋଟେ ଲବଙ୍ଗ ଯିବ। ଦେଖୁନୁ, ଏମିତି ଫୁଟୁଛି। ଆଉ ଜଷ୍ଟ ଟିକେ ଦୁଇ ତିନିଟା ଜିରା ଆଉ ଗୋଟେ ଯେମିତି ଚକୁ ଜାଇଫଳ, ବେଶୀ ନାହିଁ, ହାଫ୍। ଆଉ କାହିଁ କହିଲୁ, ମୋର ଦୁଇଥର ଏମିତି ହେଇକିରି ଏ ହାତ ପୋଡ଼ି ଯାଇଥିଲା। ମସଲା ପକେଇକି ତାପରେ ଚିକେନକୁ ପକେଇବ। ଆଉ ତେଲ ନା ଏବେ କ'ଣ ହେଉଛି କହିଲୁ, ଏବେ ଯେଉଁ ବୋଉ ବାଡ଼ିରେ ଯେଉଁ ବିରୀୟାନୀ କରିଥିଲି, ଏ ତେଲ ପକେଇଦେଲି, ଗୋଟା ମସଲା ପକେଇଦେଲି, ପୁରା ଗରମ ଥିଲା, ବେଲା ନେଇକି ଯାଇକି ଖାଇଦେଲି ସାଙ୍ଗେ ସାଙ୍ଗେ। ଏଇଟା ପୁରା ପୁରା ବେଲୁନ ହେଇଗଲା। ସେଥିପାଇଁ ମୁଁ ଏବେ କରିଥିଲି। ତାପରେ ତୁ ଏବେ ଗ୍ୟାସଟା ଦେଲେ ଚଳିବ, ବୁଝିପାରିଲୁ? ତାପରେ ଗ୍ୟାସଟା ଦେଲେ ଚଳିବ। ଯେଉଁ ଭାଇ ଆମେ ଯେଉଁ ଭୋଜି କରିଥିଲେ, ସେ କ'ଣ ବେଶୀ ନା, ସେଥିପାଇଁ ତା କଣ ଡେକ୍ଚି ଗୋଟେ ଘୋଡ଼ା ହବ ନା। ମେନ୍ ହେଉଛି ଦହି।
ତା ଟେଷ୍ଟ ବନାଏ ଦହି।
ହୁଁ, ଦହି ପକେଇଲେ ଟେଷ୍ଟ ଆସିବ।
ତୁ ତ ଏମିତି ଯୋଉ ମ୍ୟାରିନେଟ୍ କରିକି ରଖିଲା ବେଳେ ତା ବାସ୍ନା କେମିତି ଗୋଟେ ଦେଖୁଛୁ, ବଢ଼ିଆ ବାସ୍ନା ଆସୁଛି।
ଏ ଲାଇଟ୍ଟା ଭଲ ଇଏ ଆସୁଛି।
ଆଁ?
କ'ଣ ଖୋଜୁଛ?
ବିରିୟାନୀ ଚାଉଳ ଭଲ କର ହେଲା, କୋଉଠି କ'ଣ ରଖିଥିବି ମୋର ଭୁଲିଯାଏ। ମୁଁ ବର୍ତ୍ତମାନ ବିରିୟାନୀ ଚାଉଳ କୋଉଠି ରଖିଛି ଖୋଜୁଛି।
ଗୋଟେ ଷ୍ଟୁଲଟେ ପକେଇକି ଖୋଜନ୍ତୁ।
ମୋତେ ବି ଭାରି ଡର ପଡ଼ି, ମାନେ ପଡ଼ିଯିବ ଇଏ, ମାନେ ଢାଳି ଦେଇଦେଲା ସବୁ। ଫୁଟୁ ଚାମଚଟା କାଇଁ? ତୁ ସାଙ୍ଗେ ସାଙ୍ଗେ ଘାଣ୍ଟିବାର ଅଛି, କାଇଁ କହିଲୁ? ଆମେ ଦେଖିବା ମାମାଲି ମାଉସୀ ଆଉ ପ୍ରିୟା କ'ଣ କରୁଛନ୍ତି। ଇଏ ଫୋନ୍ ବିଜି, ଏପଟେ ଗୋଟେ ଫୋନ୍ ବିଜି ହେଲା, ଇଏ ଫୋନ୍ ବିଜି ହେଲା। ଏଇଟା ବି କାମ ଏମିତି ପଡ଼ିଛି, ପିଆଜ ପଡ଼ିଛି, ଚୋପାଟା ଟିକେ ପକେଇଦେବି, ଟିକେ ରଖିଦେବି। କ'ଣ ଆଗ ଇଏ ଖାଇବାରେ ବ୍ୟସ୍ତ। କି ବିରୀୟାନୀ ହବ ମୁଁ ବି ଜାଣିନି।
ଆଗ ପେଟ ପୂଜା, ତାପରେ।
ପିଆଜ ଚୋପାଟା ଟିକେ ଫୋପାଡ଼ିବାକୁ ବି ହେଲାନି। ଏଇ ପିଲା ଦେଖ, ଯିବ ଦେଖି ବମ୍ବେଇ ଲଙ୍କା। ମାମାଲିକି ସହଜ କାମ ସବୁଠୁ ଦିଆହେଲା। କ'ଣ?
ଅଣ୍ଡା ଛଡ଼ା।
ଅଣ୍ଡାରୁ ଚୋପା ଛଡ଼ା।
ଚୋପା ଛଡ଼ା।
ଗୋଟା ପନା କାଟିବ କି?
ଗୋଟା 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 ଗୋଟା।
ଛଡ଼ା। ଏପଟେ ଭାତଟା ହେଇଗଲା, ମୁଁ ଆକୁ ଛାଣିଦେଲି, କାହିଁକିନା ଭାତଟା ହେଇଗଲା, ମୁଁ ତାକୁ ଛାଣିଦେଲି। ଛାଣିକି ଏଥିରେ ଟିକେ ପଡ଼ିବ ଘିଅ ପଡ଼ିବ। ଟିକେ ଘିଅ ପଡ଼ିଲେ, ସେ ଘିଅ ପକାଇଦେବି। ଘିଅ ପକାଇଲେ ଭାତଟା ପୁରା ଗୋଟା ଗୋଟା ହେଇକି ରହିବ। ତାପରେ ଇଏ ରେଡ଼ି ହେଇଗଲା। ତାପରେ କ'ଣ କରାହେବ? ପ୍ରେସରରେ ତାକୁ ଷ୍ଟିମ୍ ଦିଆହେବ। 3-5 ମିନିଟ୍ରେ ହେଇଯିବ ବିରୀୟାନୀ ରେଡ଼ି। ମାମାଲି ବିରୀୟାନୀ, ମସଲା ବିରୀୟାନୀ କରିଦେଲେ। କରିକିରି ବର୍ତ୍ତମାନ କ'ଣ କରୁଛ ମାମା? ଯାଉଛି। ମାମାଲି, କ'ଣ କରୁଛ? କ'ଣ ପାଇଁ କାଟୁଛ? କଚୁମ୍ବର ପାଇଁ। କ'ଣ ପାଇଁ? ପୁରା ଛୋଟ ଛୋଟ କରି କାଟ। ଏଇ ଗାଜର ନାହିଁ, ଚଳିବ ନା? ଠିକ୍ ଅଛି। କଚୁମ୍ବର ରେଡ଼ି। ଗୋଲମରିଚ ଗୁଣ୍ଡ ପକା। ଏ ରେଡ଼୍ କଲର୍ଟା ଅଛି, ଗ୍ରୀନ୍ କଲର୍ଟା ସରିଯାଇଛି। ଦୁଇଟା ଲେୟାର୍ ଦେଇଦେବା। ହଁ, ମୁଁ କହିଲି ଦୁଇଟା ଲେୟାର୍ ଦେଇଦେବା। ଅଣ୍ଡାଟା ଏମିତି ଏମିତି ଅଣ୍ଡାଟା ଟିକେ ଏଇଟା ପଡ଼ିବ ହେଲା। ଧନିଆ ପତ୍ର ଥିଲା, ଆଉ ଟିକେ କାଟିଥାନ୍ତା। ଇଏ ତ
କ'ଣ ଖାଲି ଆସିକି ଉଣ୍ଡୁଛୁ କହିଲୁ?
ଅଣ୍ଡା ଗୋଟେ ପକେଇଲନି, ତାପରେ ଆଉ ଗୋଟେ, ତାପରେ ଆଉ ଗୋଟେ।
ଗରମ ଅଛି। ଆହ, ଘରେ ମତେ ବିରୀୟାନୀ ଆସେନି ଏମିତି। ଚିଟୁ ଭାଇ କରୁନୁ ତାଙ୍କର।
ଦମ ବିରୀୟାନୀ।
ଦମ ବିରୀୟାନୀ।
କଲର୍ଟା ବୁଝିପାରିଲ ନା?
ଚଳିବ।
ମାନେ କ'ଣ କହିଲୁ, ଗୋଟେ ଅରେଞ୍ଜ, ମଝିଟା ହ୍ୱାଇଟ୍, ଏଗୁଡ଼ା ଗ୍ରୀନ୍, ଏମିତି ମୁଁ କରିକି ଦିଏ। କଲର୍ଟା ଦିଆହବ। ମାନେ କ'ଣ କହିଲୁ, ଗ୍ରୀନ୍ ଏମିତି ଟିକେ ଗ୍ରୀନ୍ କରିଦେବୁ, ବୁଝିଲୁ? ଗ୍ରୀନ୍ କଲର୍ଟା ଦିଆହବ। ନହେଲେ 7 ମିନିଟ୍ ଦେଇଦେବା।
କେତେ ସମୟ? କେତେ ସମୟ?
5 ମିନିଟ୍ କି 7 ମିନିଟ୍। ରେଡ଼ି। ସିମ୍ରେ ଖାଲି ଟିକେ, ବେଶୀ ଦେଲେ ତଳେ ଲାଗିଯିବ, ବୁଝିପାରିଲୁ? କ୍ଲିନ୍ କରାହେବ। ବିରିୟାନୀ ରେଡ଼ି। ମାମାଲି ଖାଇବାକୁ ଭୋକ ହେଲାଣି, ଦେଖେଇଲୁ।
ଡଙ୍କି ଧରିକି ଖାଉଛି।
ଦେଖିଲୁ ବିରିୟାନୀର କଲର୍ ଦେଖେ, ଇଏ ଅରେଞ୍ଜ ରେଡ଼୍ ହେଲା ଆଉ ସରି, ଅରେଞ୍ଜ ହ୍ୱାଇଟ୍।
ଆମ ଖାଇବାକୁ।
ମୁଁ
ଦେଖି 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 ଦେଖି, ମୋଟେ ଦେଖି।
ଦହି ପାଣି।
ଦହି ପାଣି ଖାଇକି ଦହି ପାଣି ଲାଗିଛି।
ରେଡ଼ି। ଟିକେ ଗ୍ରୀନ୍ ଗ୍ରୀନ୍ ପଡ଼ିଥିଲା ଆଉ ଟିକେ ଟେଷ୍ଟ ହେଇଥାନ୍ତା। ଭିତରେ ସବୁ ଚିକେନ୍ ଅଛି। ଆଉ ହଉ, ବର୍ତ୍ତମାନ ଖାଇବା, ଖାଇଲା ପରେ ଦେଖିବା। ଗୋଟେ ଗୋଟେ ହେଇଛି ନା ତ?
ହୁଁ।
ହଁ। ଆଉ ଢାଳି ଦେବା, ୱେଷ୍ଟ ହେବ।
ଗୋଟେ ଟିକେ ଢାଳି ଦଉନୁ। ତୁ କ'ଣ ବାଢ଼ୁଛୁ?
ଇଏ ବେଲା ଫେଲା ଧରିକି ଆମର ଖାଇଲଣି। କ'ଣ ହେଇଛି? ମସଲା କମିଗଲା?
ମତେ ଲାଗୁଛି।
ହଁ ପ୍ରିୟା, ମସଲା କମିଯାଇଛି।